ଏଠି ଚାଇଲ ଚାଇଲ, ଘରକୁ ଚାଇଲ ତମେ ଏଠି।
ଘରକୁ କାହିଁକି ଯିବି?
ଏଠି ସେ ବୀର ପଣ୍ଡିତ ପରା ଆଇଲେଣି।
ସେ ମୁଣ୍ଡି ପୁଣି କିଏ?
ହଁ, ସେ ମୁଣ୍ଡି କଣ ବା, ସେ ବା ପଣ୍ଡିତ, ସେ ଯୋଉ ଆମ ଜେନା ଘର।
ହଁ।
ତାଙ୍କ ଜୋଇଁ ହାତ ଦେଖିଥିଲେ, ସିଏ ବା ଏଇନେ କୋଟିପତି।
ଓହୋ, ସେ ଯୋଉ କୋଟିପତି ହେଇଛି ଏଇ ପଣ୍ଡିତ?
ହଁ।
ଚାଇଲ ଚାଇଲ, ଏଇ ଶ୍ୱଶୁର ପୁଅ ଯଦି କୋଟିପତି ହେଇଯିବ ଜୋଇଁ, ଚାଇଲ।
ଚାଲ, ଆସ ଆସ ଆସ।
ହରି ବୋଲ।
ହରି।
ଆଜ୍ଞା।
ଆଜ୍ଞା।
ବର୍ତ୍ତମାନ ଲୋକଙ୍କ ପାଖରେ ତିନୋଟି ସମସ୍ୟା ଅଛି। ପ୍ରଥମଟି ହେଉଛି ଲୋକଙ୍କ ପାଖରେ କାମ ନାହିଁ।
ଆଜ୍ଞା।
ଆଉ ଦ୍ୱିତୀୟଟି ହେଉଛି ଆଜ୍ଞା, କାମ ପାଇଁ ଲୋକ ନାହିଁ ଆଜ୍ଞା। ଆଉ ତୃତୀୟଟି ହେଉଛି ଶଳା ଯୋଉ ଲୋକକୁ କାମରେ ରଖିଲେ ସେ ଲୋକଟାକୁ କାମକୁ ନୁହଁ ଶଳା। ଆଚ୍ଛା ଆଜ୍ଞା, ଟିକେ କହିଲେ ଆପଣଙ୍କ ସମସ୍ୟାଟା କ'ଣ?
କ'ଣ ଗୋସେଇ ଆଜ୍ଞା, ଆପଣ ଘଣ୍ଟାଏ ହେଲାଣି ବସିଲେଣି, ସେ କ'ଣ ମୋ ସମସ୍ୟା ଜାଣିପାରୁନାହାନ୍ତି? ହାଁ, ସେଇ ସମସ୍ୟା ହେଲା ବୋଲି ସେଠୁ ଘର ଭାଙ୍ଗିକି ଆସି ଏଠି ନୂଆ ଘର କଲି। ଜୋଇଁ ସେ 2ଟା ଏପିସୋଡ଼ରେ ମୁଁ ତ ହଇରାଣ ଯାହା କଲା, ଏଇ 3ଟା ଏପିସୋଡ଼ ବେଳକୁ ସେ ଏଠି ମରଉଛି। ହାଁ, ତାରି ବା କାମ ଧନ୍ଦା ନାହିଁ ବୋଲି ସେଇ ହେଉଛି ସମସ୍ୟା।
ଦେଖି ଦେଖି ଆଜ୍ଞା, ହାତ ଦେଖି ଆଜ୍ଞା।
ଆରେ ମୋ ହାତଟା କାହିଁ ତମେ ଦେଖିବ? ହାତ ଦେଖିବା ଲୋକ ବା ସେଟେଇ ବଇଛି।
ହାତ ଦେଖି ଆଜ୍ଞା ଆପଣଙ୍କର। ହେ ଭଗବାନେ!
ଦେଖିଲ ଦେଖିଲ ପୁରେଇତ ଆଜ୍ଞା, ମୁଁ କହୁନି ଏ ଶଳା ଶ୍ୱଶୁର ପୁଅ ହାତରେ କାମ ଧନ୍ଦା କିଛି ନାହିଁ, ଏଇଟା କର୍ମ କୋଡ଼ିଆଟା।
କାମ ନାହିଁ କଣ ଆଜ୍ଞା? ଇଏ ତ ହାତରେ ଖାଲି କର୍ମ ହିଁ କର୍ମ। ତମେ ଏଠି କଣ କରୁଛ ଆଜ୍ଞା? ଆଜ୍ଞା, ଇଏ ରଜା ଘର ଛୁଆ, କଟକରେ ନ ରହି ତମେ ରାଜକନିକାରେ ରହିବା କଥା ଆଜ୍ଞା। ନା ନା,
ଆଉ କଣ?
ମୋ ମୁଣ୍ଡ କିଛି କାମ କରୁନି। ନା, ମୋ ଗଣନା ଆଜ୍ଞା ଭୁଲ ହେଇଯାଉଛି।
ଦେଖିଲ ବାପା, ମୁଁ କହୁଥିଲି ନା, ତମେ ଗୋଟେ ଅନ୍ନେସେସରି ଖାଲି ଆଙ୍କ ଉପରେ ରାଗୁଥିଲ। ସେ ବାହାର ଲୋକ କିଏ କଣ କହିଲା, ତାଙ୍କ କଥାରେ ଆମକୁ କଣ ମିଳିବ? ମୁଁ ଜାଣିଛି ମୋ ସ୍ୱାମୀଙ୍କର କ୍ୱାଲିଟି କେତେ, ମୁଁ ଜାଣିଥିଲି ନା, ସେଇଥିପାଇଁ କହୁଥିଲି ଆଜି ନହେଲେ କାଲି ମୋ ସ୍ୱାମୀ ନିଶ୍ଚିତ କୋଟିପତି ହେବେ। ଦେଖିଲ?
ହଁ, ସେଇ କଥା, ସେ ବା ଆଉ 2 ମାସ ଭିତରେ କୋଟିପତି ହେବେ।
ବାବା ଦେଖ, ମୁଁ କହୁନଥିଲି ନା 2 ମାସ ଭିତରେ? ମୁଁ ସେଇ କଥାଟା ତମକୁ କହୁଥିଲି ନା ନାଇଁ? ମୋ କଥା ମାନୁନଥିଲ। ବାପା, ବ୍ୟାଙ୍କ ମ୍ୟାନେଜର ପୋଷ୍ଟଟା ପୁରା ଫାଇନାଲ କର, ତମେ ଖାଲି 20,000 ଟଙ୍କା ଦିଅ। ନାଇଁ ନାଇଁ, ଦିଅ, ଦିଅ।
ଦେଇଦିଅ ଦେଇଦିଅ, ଶୀଘ୍ର ଦେଇଦିଅ।
ମତେ କ'ଣ ଦବାକୁ ପଡ଼ିବ?
ନିଶ୍ଚୟ। ଜ୍ୱାଇଁ ପୁଅର ଉନ୍ନତି ପାଇଁ ବିଳମ୍ବ କର ନାହିଁ। ଏବେ ଉନ୍ନତି ନିଶ୍ଚୟ ଆଜ୍ଞା।
ମୁଁ ଜାଣିଛି ଆଜ୍ଞା, ଉନ୍ନତି ଉନ୍ନତି ହବ, ନିଶ୍ଚିତ ଉନ୍ନତି ହବ। ଆରେ ଦେଖୁନ ଗୋଟେ କଥା ବି, ଆରେ ଆଗକା ଯୁଗରେ ଯେତେବେଳେ ଯୁଗ ଆରମ୍ଭ ହେଲା, ସେତେବେଳେ କ'ଣ ଆମର ମଣିଷମାନେ ସବୁ ମାଙ୍କଡ଼ ଥିଲେ ନା, ଆଉ ସିଏ ଧୀରେ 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 କ'ଣ ଉନ୍ନତି କରି କରିକି ସେ କ'ଣ ଆଜି ମଣିଷ ହେଇପାରିଲେ। ସେମିତି ଉନ୍ନତି ନିଶ୍ଚିନ୍ତ ହବ।
ଇଏ ବାପା, ଗୋଟିଏ କଥା ମୁଁ ବୁଝିପାରିଲିନି।
ହଁ ବାପା।
ଇଏ ମାଙ୍କଡ଼ ତ ଧୀରେ ଧୀରେ କାଳକ୍ରମେ ମଣିଷ ହେଇଗଲେ। ଏ ଯୋଉ ବଳକା ଯୋଉ ମାଙ୍କଡ଼ ରହିଲେ, ଖଣ୍ଡଗିରି, ବରୁଣେଇ ଆଉ ଢେଙ୍କାନାଳ, ଇଏ କେବେ ମଣିଷ ହେବେ?
This is too much.
ଆଜ୍ଞା, ପାଉଣାଟା ଦେଲେ ପଳେଇବା।
ଏ ପୁରେଇ ଦାଉ, ଇଏ ଏମିତି ସବୁ ଏଇଗୁଡ଼ାକ ତ ଆପଣଙ୍କର ଭାରି ଭଲ ଗୁଣ ଗୁଡ଼ା। ଏଗୁଡ଼ା କ'ଣ ସବୁ ପଇସା ପତ୍ର ବାପାଙ୍କୁ ମିଳ, କାମଟା ମୋର, ମୋତେ ମାଗିବ ନା ଆଉ। ଛୋଟ ଛୋଟ କଥାରେ ବାପାଙ୍କୁ କହୁଛ, ମୁଁ ଦେବି। ତମେ ଚାଲ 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 ଚାଲ, ମୁଁ ଦେଇଦେଉଛି ପାଉଣାଟା। ଚାଲ ଚାଲ, ଶୀଘ୍ର ଚାଲ ଚାଲ। ବାବା, ମୋତେ ପାଉଣାଟା ଦେଇଦେଇ ଆସୁଛି। ପ୍ରତିମା, ଗୋଟେ କାମ କର, ମୁଁ ଯେଉଁ ବିଡ଼ାନାସୀ ନାଳ ସେଠି ଚୁନା ମାଛ ଆଉ ଛତ୍ର ବଜାରରୁ ବନ୍ଧାକୋବି ଗୋଟେ ଚଡ଼ଚଡ଼ି କଥା ମୁଁ ଆଉଛି ହେଲା। ନାଇଁ, ଉପର ଦେଲେ ଚିଲି 5 ଟଙ୍କା ରଖିଥା ହେଲା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆଚ୍ଛା ସାବିତ୍ରୀ, କ'ଣ ଭାବୁଛ?
ନାଇଁ ମ, ଆମ ଏଇ ଜ୍ୱାଇଁ ପୁଅ ମତେ ବେଳେ ବେଳେ କନଫ୍ୟୁଜରେ ପକେଇ ଦଉଛନ୍ତି।
ହରିଓମ ହରିଓମ, ଜାଗୋ ଜାଗୋ, ଏଇଟା ବୈକୁଣ୍ଠ ବଡ଼ଜେନାଙ୍କ ଘର ଆଜ୍ଞା?
ଆଜ୍ଞା ହଁ, ଏଇଟା ବୈକୁଣ୍ଠଙ୍କ ବଡ଼ଜେନା ଘର। ଆପଣ ମହାନ ବ୍ୟକ୍ତି କିଏ?
ମୁଁ ବୀର ପଣ୍ଡିତ ଆଜ୍ଞା।
ବୀର ପଣ୍ଡିତ? ଆରେ ଇଏ ଯଦି ବୀର ପଣ୍ଡିତ, ସେ ଶ୍ୱଶୁର ପୁଅ କୋଉ ପଣ୍ଡିତ?
ନେ, 5,000।
ବୁଝିଲୁ ସାଙ୍ଗ, ତୋ ଶ୍ୱଶୁର ଘର ଏଡ଼େ ମୂର୍ଖ ଗୁଡ଼ାକ। ଛି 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 ଛି। ସାଙ୍ଗ, ଚାଲ ଟିକେ ମାଲ ପିଇଦେବା।
ଆଉ ମୁଁ କଣ ମନା କଲି? ଚାଲ, ଆଉ 15,000 ଅଛି, ଯେତେ ପିଇବା କଥା ପିଇ। ଚାଲ।
ଚାଲୁ।
ଏରେ ଶଳା ଜୋଇଁ, ତୁ ମୋର ପୁଣି ମାରି ଦେଇକି ପଳେଇଲୁ ସାଇ ସାଇ।
ହଁ, କିଏ କାହାକୁ ମାଇଲା? ଓହୋ, ମୁଁ ତମ ହାତ ଦେଖିବାକୁ ଡାକିଛ।
ଏଇ ପଣ୍ଡିତେ, ଦେଖିଲ ମୋ ହାତ କଣ ଅଛି?
ହଁ। ତୋ ହାତରେ କିଛି ନାହିଁ, ତୁ ବର୍ବାଦ ହେଇଛୁ।
ହଉ ତାହେଲେ ଯାଅ।
ମୋ ପଇସାଟା?
ଯିବୁ ନା ତ ପଛପଟେ କୁକୁର ଲଗେଇଦେବି ପଇସା।
ପଣ୍ଡିତକୁ କେମିତି ସମ୍ମାନ ଦିଅ ତମେ ଜାଣିନ?
ଏଇ, ଯାଉଛୁ ନା ନାଇଁ ଦେଖିବୁ ଏଇନା।
ବର୍ବାଦ ହେଇଯିବୁ ତୁ, ବର୍ବାଦ ହେଇଯିବୁ, ବର୍ବାଦ ହେଇଯିବୁ।
ଆଚ୍ଛା ଝିଅ, କଣ କହୁଥିଲୁ? ଜ୍ୱାଇଁର ତୁ କ୍ୱାଲିଟିଟା ଜାଣିଛୁ ନା?
ନାଇଁ ଯେ ବାପା, ଇଏ ବୋଉ, ମୁଁ ଟିକେ ଭାତଟା ବସେଇକି ଯାଇଥିଲି, ଯାଉଛି ଗାଳି ଦେବି ହେଲା।
ମୁଁ ଟିକେ ଡାଲିଟା ବସେଇଛି ତ, କାଳେ ପୋଡ଼ିଯିବ, ମୁଁ ଟିକେ ଦେଖି ଦେଇକି ଆଉଛି।
ବର୍ବାଦ, ବର୍ବାଦ। ଆରେ ଯାଅ ତମେ ମା ଝିଅ ଯାଅ, କାଲି ଭାତ ଡାଲି ଖାଇ ଘରେ ଶୋଇପଡିବ। ସେ ହାରାମଜାଦା ମୋ ରକ୍ତ ପିଇଗଲାଣି। ଏଇଥରକ କହୁଛି, ମୋ ମଲା ବୋଉର ରାଣ ଖାଇ କହୁଛି, ସେ ଶଶୁର ପୁଅ କାଲି ଆସୁ ଘର ଭିତରକୁ, ଟିଆ ଫାଡ଼ି ଦେବି, ନହେଲେ ଶଳା ହାଣି ଦେବି ତାକୁ। ଏ ଶଳା କୋଉ ଜୋଇ ତା ଶଶୁର ଘର ପାଇଁ କରିଦିଏ ହାଟ, ହେଲେ ଶଳା ଶଶୁର ପୁଅ ଜୋଇ ଶଶୁର ଖଟରେ କରୁଛି ନାଟ। ତୋ ମା ମରିଥିଲା।